ରେଡି ହେଇଗଲୁ?
ବାহ, କେତେ ବଢ଼ିଆ ସଜେଇ ଦେଲ ବେ, ମୁଣ୍ଡ ଖରାପ। ନା, ବଢ଼ିଆ ଦିଶୁଛି ସତରେ, ବିଶ୍ୱାସ କରେ। ତୁ କର କି ସେଇଟା?
ଇଡଲି, ଇଡଲି।
ଇଡଲି, ଇଡଲି ନା ତ ଚଟଣିରେ ମଟନଟା ଚଲେ ଚାଲିଛି କାମ।
ଭାଇ, ଭଲ ଅଛ?
ନା, ଦେଖ ବଡ଼ ରୋଷିଆ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ହଁ ତ ସାଙ୍ଗମାନେ, ମୋ ପୁଅକୁ ଆଜି 21 ଦିନ ହେଲା। ଆମର ତ ଏକୋଇଶିଆ ଫେକୋଇଶିଆ କିଛି ନାହିଁ, କିନ୍ତୁ ମୋର ଏଠର ସାଙ୍ଗସାଥି ଆଉ ଯେତିକି ଆମ ସାଙ୍ଗସାଥି ଦରକାର ଅଛନ୍ତି, ସମସ୍ତେ ଭୋଜି ଫୋଜି ମାଗୁଛନ୍ତି। ତ ହଉ ଠିକ୍ ଅଛି, ଆମର ଏକୋଇଶିଆ ନଥିଲେ କ'ଣ ହେଲା, ସେଥିପାଇଁ ଆମେ ଗୋଟେ ଛୋଟ ଭୋଜି ଗୋଟେ ଆମେ ଆୟୋଜନ କରିଛୁ। ଚାଲ ଦେଖିବା ଏବେ ଆଜି ଆମର ଭୋଜିରେ ଆଜି କ'ଣ କ'ଣ ହେଉଛି। ନେମ୍ ରିଭିଲ୍ ହେବ।
ମାନେ କ'ଣ ନାଁ ଦେଇଛୁ ଆଜି ଜଣା
ଆଜି ଜଣା ପଡ଼ିବ। ଆପଣମାନେ ବହୁତ ଜଣ ବି କମେଣ୍ଟ କରିଥିଲେ ସେ ଉପରେ, ଆମେ କ'ଣ ନାଁ ଦେବୁ ବୋଲି ପଚାରିଥିଲୁ। ଆପଣମାନେ ମଧ୍ୟ ବହୁତ ସାରା 2800 3000 ଭଳିଆ ଆମକୁ କମେଣ୍ଟ ଦ୍ୱାରା ଜଣେଇଛନ୍ତି, ଏହା ଦେଲେ ଭଲ ରହିବ। ଆମେ ବି ସେ ନାଁରୁ ଗୋଟେ ବାଛିଛୁ।
ସେଇ ଭିତରୁ ଆମେ କୋଉଟା ସିଲେକ୍ଟ କଲୁ ଆଜି ଜଣା
ଜଣା ପଡ଼ିବ। ତ ଚାଲ, କ'ଣ ନାଁ ସେଟା ବାହାରିବ ଦେଖିବା। ତ ତା ପୂର୍ବରୁ ଆମ ପିଲାମାନେ
ଆଜି ଜଣା ପଡ଼ିବ କି ଆଗକୁ ଆଗକୁ ଜଣା ଆଜି ଭିଡ଼ିଓ ପକେଇଲେ କିଏ ଦେଖିବେନି, ତ ସେଇଟାକୁ ଆମେ କଟ୍ କରିକି ଅପଲୋଡ କରିବୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ।
ଆଗକୁ ଆଗକୁ ଜଣା ପଡ଼ିବ। ସତ କଥା। ଆଉ ଆମ ଘରକୁ କିଏ ଆସିଛି କିଏ ନାହିଁ ସବୁ ବି ଦେଖିବେ। ଆଉ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି, ଆଉ ଆପଣମାନେ ବାହାରକୁ ଯାଇ ଦେଖାଉଛି ମୁଁ। ଆଜି ମାତ୍ର ମୁଁ କଥା କହୁଛି, କାହାକୁ ଦେଖିକି ହଲଚଲ ହଲଚଲ ହବ। ଆଜି ପୁରା ପୁରା ଆକ୍ଟିଭ। ଆଜି ମତେ ବୁଲି ବୁଲି ଅନଉଛି, ଏମିତି ଏମିତି ଡାକିଲେ ଅନଉଛି। ଆଜି 21 ଦିନ ହେଲା ତ ତାର ଇଏ ହେଇଯାଉଛି, ଦୁଷ୍ଟ ହଉଛି ଆଜି ଟିକେ।
ହାଇ ସାଙ୍ଗମାନେ, ମୋର ଅଗଣିତ ଦର୍ଶକ ବନ୍ଧୁଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଭାବୁଥିବେ କ'ଣ ଏକୋଇଶିଆ ଭିଡ଼ିଓ ଆସିଲା, ଦେଖିଲା ବେଳକୁ ଭାଉଜ କ'ଣ ଏମିତି ଗେଟଅପ୍ରେ ଅଛନ୍ତି ନା, ଭୋଜି ନା ଯେହେତୁ, ତ ସେଥିପାଇଁ ଟେନସନ୍ ମୁଁ ଏମିତି ଗେଟଅପ୍ରେ ଅଛି। ମୋ ଗେଟଅପ୍ଟା ମାନେ ମାଇଣ୍ଡରୁ ସାଇଡ଼୍ କରିଦିଅନ୍ତୁ। ତ ଫାଷ୍ଟ ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ କହିବାକୁ ଚାହିଁବି ଯେ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମ ଘରକୁ ଜଗା ଆସିଛି। ତ ଜଗା ଆସିବା ଖୁସିରେ ଆମେ ତାର ଏକୋଇଶିଆ ଆମ ଘରେ ନାହିଁ, ଟୋଟାଲି ଏକୋଇଶିଆ ବର୍ଷ ପୁରାଣ ଏସବୁ ନାହିଁ। ଯେହେତୁ କିଛିଟା ସାଙ୍ଗସାଥି ଏମାନେ ସମସ୍ତେ ୱାଣ୍ଟିଂ କରୁଛନ୍ତି ଯେ ପାର୍ଟି ଦିଅ, ପାର୍ଟି ଦିଅ ବା ଭୋଜି ଦିଅ। ତ କିଛି କିଛି ଲୋକଙ୍କ ପାଇଁ ଆମେ ମାନେ ଭୋଜିଟା ଆୟୋଜନ କରିଛୁ। ଯେହେତୁ ଆଜି ଜଗା ଆସିଲା ଆମ ଘରକୁ ଖୁସିରେ, ତ ଭୋଜିଟା ଆୟୋଜନ କରିଛୁ। ଆଉ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଇଚ୍ଛା ତ ମୋର ଥିଲା ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ, କିନ୍ତୁ ଆପଣମାନେ ବହୁତ ଦୂର ଦୂରାନ୍ତରରୁ ଭିଡ଼ିଓ ଦେଖୁଛନ୍ତି। ଯଦି ବି ମୁଁ ଆପଣମାନଙ୍କୁ ଡାକିବି ତାହେଲେ ଆପଣମାନେ ଆସିକି ପ୍ରେଜେଣ୍ଟ ହେବାଟା ଇମ୍ପସିବଲ୍, ମୁଁ ଜାଣିଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଦେଖିକି ଆପଣମାନେ ବହୁତ ହି ଖୁସି ହେବେ। ଆଉ ଯାହା ବି ହେଇଛି ଆଜି ଆମେ ଖୁସିରେ ଅଛୁ। ଯାହା ବି ହେଇଛି, ଆମ ଘରକୁ ଜଗା ଆସିଛି, ସବୁ ଆପଣମାନଙ୍କର ବ୍ଲେସିଂସ୍, ଆଶୀର୍ବାଦ। ତ ଆଶା କରିବି ଏଇ ଭିଡ଼ିଓଟି ଦେଖିକି ଖୁସି ହେବେ, ଏଇ ଭିଡ଼ିଓକୁ ବହୁତ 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 ସାରା ଭଲ ପାଇବା ଦେବେ। ତ ଆଜି ତ ହେଉଛି ଭୋଜିର ପ୍ରସ୍ତୁତି, ମାନେ ଆଜି ହିଁ ଭୋଜିଟା ହେଉଛି। ତ କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ଭୋଜି ହେଉଛି ବା ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଗକୁ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଆସିବ। ଯେହେତୁ ଭୋଜି ମାନେ ତ ଗୋଟେ 4-5 ଘଣ୍ଟାର ଭିଡ଼ିଓ ହେଇଛି, ତ ସେଇଟାକୁ ଆମେ କଟ୍ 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 କରିକି ଏବେ ଆମେ ଆଗକୁ ଛାଡ଼ିବୁ। ଆଗକୁ ବାବୁର ମାନେ ଯେଉଁ ନାଁଟା ଯେଉଁଟାକି ଆମେ ସିଲେକ୍ଟ କରିଛୁ, ଯେଉଁଟାକି ଆପଣମାନେ ସଜେଷ୍ଟ କରିଛନ୍ତି, ସେଇ ଭିତରୁ ହିଁ ଆମେ ସିଲେକ୍ଟ କରିଛୁ। ଆଉ ସେ ନାଁଟା କ'ଣ ଦେଇଛୁ ସେଇଟା କାଲିର ଭିଡ଼ିଓରେ ରିଭିଲ୍ ହେବ, ତ ଦେଖିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲ ଦେଖିବା ବାହାରେ କ'ଣ କ'ଣ ହେଇଛି ଆମର। ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ଏମିତି ସିଷ୍ଟମ୍ ଗୋଟେ କରାହେଇଛି। ଭିତରକୁ ଯିବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଚୁଲି ବି ଲାଗିଗଲାଣି ଏପଟେ। ଏପଟେ ଏମିତି ସିଷ୍ଟମ୍ ହେଇଛି, ଆହୁରି ବେଲୁନ ଫେଲୁନ ବି ଲାଗିବ ଏବେ। ହରଣ ଇଏ ଗଣି କୁଆଡ଼େ ଗଲା? ସେଠି କିଛି କରୁଛନ୍ତି କି?
ମଟନ ଛାଡ଼ିକି ଗଲ କୁଆଡ଼େ ଗଲା?
ମଟନ କିଣା ହେଲେ କି?
କିଣା ହେଲେ, ସେପଟେ ଅଛି।
ସେ ଧୁଆଁ ଧୁଇ କରିବା ପାଇଁ ନେଲେ ସେଟା?
ସବୁ ଧୁଆଁ କରିଦେଲୁ, ହଳଦୀ ଦେଇଦେଲୁ, ସବୁ କରିଦେଲୁ।
ନେଲେ। ହେଲା ହେଲା କି?
କାଲି ଛେତିଆଡ଼େ।
ଏ ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା କି? ଗ୍ରାଇଣ୍ଡିଙ୍ଗ ହେଇଗଲା। କଟାକଟି ବି ଏପଟେ ଚାଲିଛି। କି ହେଲା? କାଠ କରଣ ଧରିକି ଆଇଛି। ଏ ଗୋଟେ କିସ୍ ବସିଛି? ଡାଲି। ହଁ।
କିଏ ଏଇଟା ପାଣି ବସିଛି, ପାଇସ୍ ହେଇଗଲା ଏପଟ। ପାଇସ୍ ବି ହେଇଗଲାଣି। ଆଉ କୁଆଡ଼େ ପଳେଇବୁ ନାହିଁ?
ନାଇଁ, ଯିବି ନାହିଁ।
ହଉ।
ବିଲ ଚାଷ କରୁଛ, ଗାଡ଼ି ଲାଗିଛି ବୋଲି କହୁଥିଲା।
କୋଉଠି?
ଗାଡ଼ି ଲାଗିଛି, ମୁଁ ଯିବି ବୋଲି କହୁଥିଲା।
ନା ରେ, ଆଉ ଗୋଟେ ଭାଉଜ ରଖିଛି କୋଉଠି ଗୋଟେ। ହଇ, ଦିଟା ନା ତିନିଟା ରଖିଛି ହେଲା। ନା ପୁରା ସଫା କରୁଛନ୍ତି ଭାଇ, ପୁରା ଦାୟିତ୍ୱରେ। ଦେଖନ୍ତୁ, ଚିକେନ ବି ଧରାଲାଣି ଗୋଟେ।
ଚିକେନ 1 କେଜି ଦିଅ, ସ୍କିନଲେସ୍ କର।
ଏ କଣ ତୁ କର କି ସେଇଟା?
ଇଡଲି, ଇଡଲି।
ଇଡଲି, ଇଡଲି ନା ତ ଚଟଣିରେ ମଟନଟା ଚଲେ ଚାଲିଛି କାମ। ଆଉ ଚିକେନଟା ଏ ଭିତରେ ଅଛି ସବୁ।
ଇଏ ଆଣିଥିଲ ପରା ନା?
କିଟା?
କଙ୍କଡ଼ା ନା କି?
କଙ୍କଡ଼ା।
ଭାଇନା ରଖିଥିଲେ ଘରେ କଙ୍କଡ଼ା, କାଇଁ ନା?
କଙ୍କଡ଼ା କାଇଁ ବୋଲଛୁ ଭାଇନା? ଭାଇନା, କଙ୍କଡ଼ା କାଇଁ, ଚିଙ୍ଗୁଡ଼ି କଙ୍କଡ଼ା କାଇଁ ବୋଲଛୁ? ବାह, ବାଲୁକା ପଳେଇ ଅଛି କଙ୍କଡ଼ା ପାଇଁ ବୋଲ।
ଟିକେ ମ୍ୟାଗନେଟ୍।
ଭାଇନା ଦେଖ, ବଡ଼ ରୋଷିଆ। ହଁ।
ଇଏ ନଳିଆଡ଼ୁ କାହିଁକି ମିଶିବ? ନା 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 ନା, ହଁ, ରାଣୀମା ଖାଇବ, ମୁଁ ଖାଇବି, ରାଣୀମା ଖାଇବ, ମା ଖାଇବେ।
ଏଟା ଏକ୍ସଟ୍ରା। ସଲିଡ୍। ଏଇଟା ବେଷ୍ଟ ଭାଇନା, ଆଠୁ ଏଇଟା ବେଷ୍ଟ, ଆଠୁ ଏଇଟା ବେଷ୍ଟ ବା।
ପଇସା ନା, ସେଟା ପଇସା ନାଇଁ କି?
ଆଉ ସବୁ ଭିଟାମିନ୍ ଟାଇଁରେ ହେଲା। ହଁ ରାମ ଚାଲିଛି। ଗୋଲ୍ଡେନ୍ ଟାଇଗର ନା?
ଏଇଟା ସାଇନିଂ ବେଲୁନଟା ଏଇଟା।
ହଇ, ସାଇନିଂ ହବ ଲାଗୁଛି।
ଏବେ ତ ଏଇଟା ପିନ୍ଧି ଆଉ ଗୋଟେ ଜଣା ହେଇଛି ଟିକେ
ବାପା, ଦେଖି ବାବୁ, ଦେଖିକି ରେଡି ହେଇଗଲୁ ମା? କାଇଁ ତମେ କିଛି ପିନ୍ଧୁନ କି? ହଁ। ତ ସାଙ୍ଗମାନେ ଦେଖନ୍ତୁ, ବିଦ୍ୟାରାଣୀ ଆସିଛି ଆମ ଘରକୁ। ଆରେ ସୀମା, କଣ କଣ ହେଲା? କଣ କଣ ହେଲା ଭାଇନା? ମଟନ ହେଇଗଲା କି? ମଟନ ଇଆଡ଼େ ଫୁଟୁଛି, ଡାଲି ଏପଟେ କିଛି ହେଲା ଦେଖାବେ ଟିକେ, ଗରମ ଥିବ ଦେଖିକି। ଏଇଟା ବିରିୟାନୀ ହେଇଗଲାଣି ଏଇଠି।
ଡାଲି।
ଡାଲି ଗୋଟେ ହେଇଗଲାଣି। ଏଇଟା କ୍ଷୀରି, ଏଇଟା ପକୋଡ଼ା, ପକୋଡ଼ା ବସିଛି ଏଇଟା। ଆଉ ଚାଲିଛି। ବାহ, କେତେ ବଢ଼ିଆ ସଜେଇଦେଲ ବେ, ମୁଣ୍ଡ ଖରାପ। ରାମର ହାତ ଲାଗିଲେ କିସ କିସ ହବ। ବାହାରିଲା ସେ ଆହୁରି। ହୁଁ। ମୋର ଫୁଲ ଦାୟିତ୍ୱ ନାଇଁ କି ରାମ? କାମ ସରିଲା ସବୁ। ରାମ ଆଉ ଆମର ଶୁଭ, ଆମର ଗୁଣ୍ଡା ତିନି ଜଣ ଲାଗିଛନ୍ତି। ଏଇଟା ତିନି ଜଣ ଯାକ କରୁଛନ୍ତି। ଏଇଟା ଏଇ ସବୁ ଜିନିଷ ଯେତିକି ଲାଗିଛି, ଯେତିକି ଇଏ କରୁଛି, ଇଏ ତିନି ଜଣ ହିଁ ଲାଗିଛନ୍ତି। ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ ଗୋଟେ କରାହବ, ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ ଦେଖିଲେ। ତାର ନାଁ ରିଭିଲ୍ ହେବ ଏଇଠି। ନା, ବଢ଼ିଆ ଦିଶୁଛି ସତରେ, ବିଶ୍ୱାସ କରେ।
ରେଡ଼ି ହେଇଗଲୁ। ମାନେ ତ ବି ଏଇଠି ବସିଛନ୍ତି ଆଉ ବିଦ୍ୟା ଦିଦି ଏଇଠି ବଇଛନ୍ତି ଆଉ ମୁଣ୍ଡ କୁଣ୍ଡଉଛନ୍ତି। ଇଆଡ଼େ ଦେଖେଇବି କି? ରୁହ ସାର୍।
ଭାଇ, ଭଲ ଅଛ?
ଭିଡ଼ିଓରେ ଖାଲି ଦେଖୁଥିଲ ତମେ ଯାକୁ। ଚାଲ ଯିବା। ବାବୁ, ବାବୁ ଭାଇ ଶୋଇ ପଡୁଛି ଆଜ୍ଞା। ଏ ତମେ ରେଡି ହେଲ ସବୁ? ହଉ, ବଢ଼ିଆ ଡ୍ରେସ୍ ପିନ୍ଧୁଥିଲା।
ଭାଇନା ମନ ପାଇଗଲା ଭଉଣୀର ଡ୍ରେସଟା।
ମାଉସୀ ଭଲ ଅଛ?
ଭଲ ଅଛ କି?
ଭଲ ଅଛ?
ହେଲା କି?
ଟିକେ।
ମିଷ୍ଟି ମା, କଣ କରୁଛ?
ଡ୍ୟାନ୍ସ ଶିଖୁଛି, ବିଦ୍ୟା ଦିଦି ଶିଖେଇ ଦଉଛନ୍ତି ମତେ।
ହଁ କି?
ହଁ।
ଖାଲି ୱାୟାର ଜଏନ୍ କରିକି ଆଣି ଲଗେଇବା ଅଛି।
ଏତିକି ତ ଝରକା ମେଲ୍ଟ ହେଇଗଲା। ଏବଂ ଫ୍ୟାନ୍ ପାଖରେ ଟିକେ ଲଗେଇ ଦଉନ, ହେଇଯିବ। ଫ୍ୟାନ୍ ପାଖରେ ଲଗେଇଦବା କି? ଲଗେଇଦବା କି? କେତେବେଳେ ଆଇଲେ? ପଛୁଆଣ ମା ଟିକେ।
କଣ ହେଲା?
ରାଗି ଯାଇଛି ଆଜି କିସ୍ ପାଇଁ?
ଦୀପ୍ସି ମା।
କି ପାଇଁ ରାଗି ଯାଇଛି?
କଣ ହେଲା ଏ?
ସେ ଜାଗା ନାହିଁ, ସିଟକୁ ଦଉନାହାନ୍ତି।
ଆଣେ ବସେଇ ଦେବ।
ଘାସ କଣ କରୁଛ ଏ?
ଲଗେଇବା ଭାଇ।
ହେଲା ପୁଅ ନ ପୁଅର ମା ହଉ କଣ ହେଇଗଲା?